ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାର ଦୀର୍ଘ ଦିନ ବିତି ଯାଇଥିଲେ ବି ଏହାର ପର୍ଦ୍ଦାଫାଶ ହୋଇପାରୁନାହିଁ। ଆଦିତ୍ୟଙ୍କର ମୃତ୍ୟୁ କାହିଁକି ଓ କିପରି ହେଲା, ତାହା ମଧ୍ୟ ସ୍ପଷ୍ଟ ହେଉନାହିଁ। ବିଧାନସଭାରେ ଏକଥା ଉଠୁନାହିଁ କିମ୍ବା ଆଦିତ୍ୟଙ୍କୁ କିଭଳି ନ୍ୟାୟ ମିଳିବ ସେ କଥା ମଧ୍ୟ ନେତା ମନ୍ତ୍ରୀମାନେ ତୁଣ୍ଡରେ ଧରୁନାହାନ୍ତି। ଏଭଳି ଅଭିଯୋଗ ଉଠାଇଛନ୍ତି ଆଦିତ୍ୟଙ୍କର ସହକର୍ମୀମାନେ।
ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ହୋଇଥିଲା। ସେ ମୃତ୍ୟୁର ସଠିକ୍ ତଦନ୍ତ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ମୃତ୍ୟୁର ସତ୍ୟାସତ୍ୟ ଉନ୍ମୋଚନ ହେଲା ନାହିଁ, ତା ପରଦା ପଛରେ ରହିଲା। ବହୁତ ଲୋକ ବହୁତ କଥା କହିଲେ। ଏଠାରେ ସାଧାରଣ ଜନତାଟିଏ ଯେତେବେଳେ ଭୋଟ ଦେବାର ଅଧିକାର ଅଛି, ତାର କ'ଣ ନ୍ୟାୟ ପାଇବାର ଅଧିକାର ନାହିଁ? ଏହାପରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା। ଏହାପରେ ବର୍ତ୍ତମାନ ଯେତେ ପ୍ରକାର ଆନ୍ଦୋଳନ ଅଛି, ସବୁ ରାସ୍ତା ଆପଣାଯିବ। ଯିଏ ଯାହା ଯେଉଁ ମାମଲାରେ ଫସାଇବା ପାଇଁ ଚାହାନ୍ତି, ସେଥିପାଇଁ ଆମେ ପ୍ରସ୍ତୁତ। ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ କି ଯେଉଁ କେସ୍ ଚାହାନ୍ତି ଦେଇପାରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆଦିତ୍ୟଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ସେ ଡିଜିଟାଲ ଲଢ଼େଇ ହେଉ, ଫେସବୁକ୍ ଲଢ଼େଇ ହେଉ, ଗ୍ରାଉଣ୍ଡରେ ଲଢ଼େଇ ହେଉ, ସବୁ ଜାଗାରେ ଲଢ଼େଇ ଜାରି ରହିବ। ବର୍ତ୍ତମାନ ଇଏ ଘଟଣାଟି ସାରା ଓଡ଼ିଶାରେ ପ୍ରଚଳିତ ଚହଳ ପକେଇଛି। ତାଙ୍କ ଆଖି ଦେଖାଯାଉନି? କୌଣସି ରାଜନେତାଙ୍କୁ ଦେଖାଯାଉନି, ନା ବିରୋଧୀ ଦଳକୁ ନା ସରକାରୀ ଦଳକୁ? କେହି ପଦେ କାହିଁ ବିଧାନସଭାରେ ସ୍ୱର ଉତ୍ତୋଳନ କରୁନାହାନ୍ତି? ସିବିଆଇ ତଦନ୍ତ ନିଶ୍ଚିତ ହେବ, ନହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ସବୁ ଜାଗାରେ ଅନଶନରେ ବସିବୁ, ଆନ୍ଦୋଳନ କରିବୁ।
ଆଦିତ୍ୟଙ୍କ ମା ଏବଂ ସହକର୍ମୀମାନେ ଘଟଣାର ସିବିଆଇ ତଦନ୍ତ ଦାବିରେ ଏବେ ରାଜରାସ୍ତାରେ ଅନଶନ ଆରମ୍ଭ କରିଛନ୍ତି।
ତ ମୁଁ କହିବା କଥା କି ସିବିଆଇ ହଉ କି କ୍ରାଇମବ୍ରାଞ୍ଚ ହଉ କି ଜିଆରପି ହଉ କି ଯିଏ ବି ହଉ, ଆଦିତ୍ୟକୁ ନ୍ୟାୟ ମିଳିବା ପାଇଁ, ଆଦିତ୍ୟ ଭାଇକି ନ୍ୟାୟଟା ମିଳିବା ହେଉଛି ମେନ୍ କଥା। ଆମେ ସେଇଟା ହିଁ ଚାହୁଁଛୁ।
ମୁଁ ଚାହୁଁଛି ଆର ବହୁତ ଜଲ୍ଦି ସିବିଆଇ ତଦନ୍ତ କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ ଏବଂ ବହୁତ ନିରୀକ୍ଷକ ଭାବେ କରାଯାଉ। ସମସ୍ତେ ମଧ୍ୟ ଲାଗିକି ମଧ୍ୟ ତାଙ୍କର ମୃତ୍ୟୁର ଯେଉଁ ରହସ୍ୟ ଅଛି, ତାକୁ ବାହାରକୁ ଆଣିପାରୁନାହାନ୍ତି। ତ ମୋର ଦାବି ଏବଂ ଆମ ସଂଗଠନର ଦାବି ଏବଂ ଆମ ଓଡ଼ିଶାର ସମସ୍ତ ସମାଜସେବୀମାନଙ୍କ ଦାବି, ବହୁତ ଜଲ୍ଦି ଆର ସିବିଆଇ ତଦନ୍ତ କରାଯାଉ।
କାହିଁକି ଆଦିତ୍ୟ ଦାସ ପ୍ରସଙ୍ଗ ବିଧାନସଭାରେ ଆଜି ପର୍ଯ୍ୟନ୍ତ ଉଠୁନି? ମୁଁ ବର୍ତ୍ତମାନ ଗତକାଲି ଠାରୁ ଏଠି ଅନଶନରେ ବସିଅଛି। ଆଗାମୀ ଦିନ ପର୍ଯ୍ୟନ୍ତ ମୋର ଦାବି ହେଉଛି ସିବିଆଇ ତଦନ୍ତ, ନିରନ୍ତର ତଦନ୍ତ କରି ଆମକୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ, ନଚେତ ଏଇଠି ମୁଁ ଅନଶନରେ ବସି ରହିବି ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।
ସମାଜସେବୀ ଅଜୟ ଜେନା ଏବଂ ଆଦିତ୍ୟଙ୍କର କିଛି ସହକର୍ମୀ ମଧ୍ୟ ଏହି ଅନଶନରେ ସାମିଲ ହୋଇଛନ୍ତି। ଗତ ରାତିରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ସମସ୍ତେ ଅନଶନରେ ବସିଥିବା ଦେଖିବାକୁ ମିଳିଥିଲା। ବିଧାନସଭାର ଶୀତ ଅଧିବେଶନ ଅଧାରୁ ଶେଷ ହୋଇଯାଇଥିଲେ ହେଁ ଆଦିତ୍ୟଙ୍କର ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି ଉପରେ ସରକାର ନିଶ୍ଚୟ ବିଚାର କରିବେ ବୋଲି ଆଦିତ୍ୟଙ୍କର ମା ଆଶା ରଖିଛନ୍ତି।
ରାଜରାସ୍ତାରେ ବସିକିରି ଭିକା ମାଗୁଛି ମୋ ପୁଅ ପାଇଁ ସିବିଆଇ ତଦନ୍ତ। ପୋଖରୀ ପାରି ରାଜନୀତି ଲୋକ କେହି ଶୁଣିନି କି ପୋଲିସ ବି ନ୍ୟାୟ ଦେଲାନି। କ'ଣ ନ୍ୟାୟ ଦେଲା ଆମକୁ?
ଏବେ କ'ଣ ଚାହୁଁଛନ୍ତି ଆପଣ?
ସିବିଆଇ ତଦନ୍ତ ହଉ।
Bureau news, Dumani TV. ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।